ରାଜଧାନୀରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ। ଫୋନିର ପ୍ରଳୟରେ ସ୍ମାସ୍ ହୋଇଛି ସ୍ମାର୍ଟ ସିଟିର ବିଦ୍ୟୁତ୍ ସେବା। ରାଜଧାନୀର ପ୍ରମୁଖ ସ୍ଥାନରେ ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲେ ବି ବିଦ୍ୟୁତ୍ କେବେ ଆସିବ ତାହା କହିବା ମୁସ୍କିଲ। ବିଦ୍ୟୁତ୍ ନଥିବାରୁ ଜଳ ଯୋଗାଣ, ATM ସେବା ବାଧାପ୍ରାପ୍ତ ହୋଇଛି। ତେଣୁ ରାଜଧାନୀବାସୀଙ୍କର ବଢ଼ିଛି ଦୁର୍ଦ୍ଦଶା।
ରାଜଧାନୀରେ ଏବେ ଅନ୍ଧାରର ରାଜୁତି। ଠପ୍ ହୋଇଛି ବିଦ୍ୟୁତ୍ ସେବା। ଫୋନି ମାଡ଼ କରିବାର 4 ଦିନ ପରେ ବି ସୁଧୁରୁନି ସ୍ଥିତି। ରାଜଧାନୀର ରାଜରାସ୍ତା ସହ ଗଳିକନ୍ଦିରେ ଛିଡ଼ି ଝୁଲୁଛି ବିଦ୍ୟୁତ୍ ତାର। କେଉଁଠି ତାର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି ତ ଆଉ କେଉଁଠି ତାର ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଛି, ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ରାଜଧାନୀର ପ୍ରମୁଖ ଅଞ୍ଚଳଠୁ ଆରମ୍ଭ କରି ବସ୍ତି ସବୁଠି ସମାନ ଅବସ୍ଥା। ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ସାଙ୍ଗକୁ ଖରାର ପ୍ରକୋପ ରାଜଧାନୀବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କେବଳ ବିଦ୍ୟୁତ୍ ସେବା ନୁହେଁ, ପାନୀୟ ଜଳ ସହ ବ୍ୟାଙ୍କ ସେବା ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ପୁରା ରାଜଧାନୀରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଥିବା ବେଳେ ଅଧିକାଂଶ ATM ବନ୍ଦ ରହିଛି। ଯେଉଁଠି ବି ATM ଖୋଲିଛି, ସେଠି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଏଇଠି ଆମେ ଖୋଲା ଦେଖିଲୁ ବୋଲି ସେଥିପାଇଁ ଲାଇନ୍ରେ ଠିଆ ହେଲି କିଛି ଡ୍ର କରିବା ପାଇଁ। ଆଉ କେତେ ଜାଗାରେ ବି ଲିଙ୍କ ନାହିଁ ବୋଲି ବନ୍ଦ ଅଛି। ନେଟ୍ କଟିଯିବାଠୁ ATM, ପ୍ରାୟ ATM ସବୁ ସଟର ପଡ଼ିକି ଅଛି। ଆଉ ଗୋଟେ ଗୋଟେ କେଉଁଠି ନେଟ୍ ଯଦି ଅଛି, ସେଠି ୱିଡ୍ର ପାଇଁ ଚାନ୍ସ ଦେଉଛନ୍ତି ଆଉ।
4-5 दिन से लगातार बिजली नहीं है, पानी नहीं है, कुछ भी नहीं है। ATM में पैसा नहीं निकल रहा है। फिर हम कहीं खाने जाते हैं तो उनको कैश चाहिए होता है और कैश हमारे पास है नहीं, भूखे भी रहना पड़ जा रहा है उसके वजह से।
ବାତ୍ୟା ପରେ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ। ସଚିବାଳୟ ମାର୍ଗ, ସତ୍ୟନଗର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଭଳି କିଛି ସ୍ଥାନରେ କାମ ଆରମ୍ଭ ହୋଇଥିଲେ ବି ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ରାଜଧାନୀବାସୀ। ସ୍ଥିତି ସୁଧାରିବା ପାଇଁ ବାହାର ରାଜ୍ୟରୁ ପ୍ରାୟ 500 ବିଦ୍ୟୁତ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଗଛକଟା କାର୍ଯ୍ୟ ତ୍ୱରାନ୍ୱିତ ନହେଲେ ବିଦ୍ୟୁତ୍ ସଂଯୋଗ କେବେ ହେବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି କର୍ମଚାରୀ। ସେପଟେ ଶକ୍ତି ସଚିବ କହିଛନ୍ତି, ପ୍ରଥମେ ରାଜଧାନୀର ପ୍ରମୁଖ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ପାଇଁ ଉଦ୍ୟମ କରାଯାଉଛି।
ଆମର ରାଉରକେଲାରୁ 17ଟା ଟିମ୍ ଆସିଛନ୍ତି। 17ଟା ଟିମ୍ 17ଟା ଜାଗାରେ ଲାଗିଯାଇଛନ୍ତି। ତେଣୁକରି ସବୁ ଗୋଟେ ଜାଗାରେ ବସିଲେ ସିନା କେଉଁଟା କମ୍ପ୍ଲିଟ୍ ହେବ। ତେଣୁକରି ସବୁ ଯାକ ମାନେ ଇକ୍ୱାଲ୍ କରିକି କରିବାକୁ ପଡ଼ୁଛି ବାଧ୍ୟ। ହସ୍ପିଟାଲ, ସେକ୍ରେଟେରିଏଟ୍, ଏମିତି ସବୁ ଭଲ ଜାଗା ଗୁଡ଼ା ଦେଖିକି କରାହେଉଛି। ଆଉ ସୁବିଧା ହେଉଛି ଆମର ମେନ୍ ହେଉଛି ଗଛ ପଡ଼ୁଛି, ଗଛ ଗୁଡ଼ା ଉଠିଲା ପରେ ଆମେ କିଛି କରିପାରିବା।
ଗୋଟିଏ ଅନୁରୋଧ ମୁଁ ସବୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କରିବାକୁ ଚାହୁଁଛି। ସମସ୍ତଙ୍କୁ ଅସୁବିଧା ହେଉଛି, ନିଶ୍ଚିତ ଆମେ ସ୍ୱୀକାର କରିବା ଏବଂ ସମସ୍ତେ ବହୁତ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଯେହେତୁ ବିଜୁଳି ନାହିଁ ଏବଂ ବିଜୁଳି ଅଭାବରେ ପାଣି ଡିଷ୍ଟ୍ରିବ୍ୟୁସନଟା ବି ବହୁତ ଇଫେକ୍ଟ ହେଇଛି। ଟିକେ ଆମ ସହିତ ଧୈର୍ଯ୍ୟ ରଖିବେ। ଲୋକ ବହୁତ ଇମାନଦାରୀ ସହିତ ଏବଂ ପରିଶ୍ରମ ସହିତ କାର୍ଯ୍ୟ କରି ଆସୁଛନ୍ତି।
ଫୋନିର ଭୟଙ୍କର ରୂପ ରାଜ୍ୟର ଅଧା ସ୍ଥାନରେ ପ୍ରଳୟ ରଚିଥିବା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।